का दिमाग जो है ना, वो 4 साल के बच्चे जितना ही है।
ବାହାରିଥିଲ ନା ରଙ୍ଗ ମିସ୍ତ୍ରୀ କାମ କରୁଥିଲ?
ଭଲ ଥିଲା ତ ମନେ ଏବେ କାହିଁ ଦୁଃଖ ହେଲା କହ?
ପାର୍କ ଆସି ଦୁଃଖ ହେଇଗଲା।
ମୁଁ ଏଇଠି ଅଛି।
ଏ ମ୍ୟାଗି ତ 2 ମିନିଟ୍ ଏତେ ଢୋକେ ପିଇକି ତୋ ଜୀବନରେ ପ୍ରାଣ ପଶିଗଲା।
ସବୁ ଗୋଟିଏ ହେଇଛି, ଗୋଟେ ଦିଟା ଜଳୁଛି।
Hello guys, welcome to Luku vlog.
ତ ଆଜି ଆମେ ସବୁ ଭାବିଛୁ ଯିବୁ ବୋଲି କୁଆଡ଼େ ଟିକେ ବାହାରକୁ ବୁଲିବୁ, ଟିକେ ଚା ଫା ପିଇବୁ, ଟିକେ ବହୁତ ସାରା ଏନ୍ଜୟ କରିବୁ। ତ ସେଥିପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ, ଟୋଟାଲି ବି ସ୍କିପ୍ କରିବେନି। ତ ଚାଲନ୍ତୁ ଦେଖିବା କଣ କଣ
କିନ୍ତୁ ଏନ୍ଜୟ କଣ କରିବ ଛୁଆଟା ଜାଣିନି।
ଗାଇସ୍, ଦେଖୁଥିବେ ବର୍ଷା ବହୁତ ଜୋରେ ହଉଛି। ଏଠି ଆମ ଗାଡ଼ି ବି ରେଡ଼ି, ଏଠି ଆମେ ସମସ୍ତେ ରେଡ଼ି। ହେଲେ ଏଇ ବର୍ଷା ପାଇଁ ଆମେ ଆଜି ଯାଇପାରୁନୁ ନୁହଁ, ଆମେ ଯିବୁ। ଆମେ ୱେଟ୍ କରୁଛୁ କେତେବେଳେ ବର୍ଷା କମିବ।
ଯଦି ନ କମିଲେ ଫିର୍ ବି ଆମେ ଯିବୁ।
ଇଏ ତ ଏଠି ଚାତକ ପକ୍ଷୀ ଭଳିଆ ବସିଛି।
ଦେଖନ୍ତୁ, ଆପଣ ଯଦି ଟିକେ 10 ମିନିଟ୍ ପୂର୍ବରୁ ବାହାରିଥାନ୍ତେ, ଯେହେତୁ ଆପଣ ଝିଅମାନେ ଟିକେ 2 ଘଣ୍ଟା ଲଗେଇ ବାହାରୁଛନ୍ତି, ସେଥିପାଇଁ ବର୍ଷାଟି ହେଲା। ଯଦି ଜଲ୍ଦି ବାହାରିଥାନ୍ତେ, ଆମେ ଜଲ୍ଦି ଯାଇକି କାର୍ଯ୍ୟକ୍ରମଟା ସାରିକି ପଳେଇ ଆସିଥାନ୍ତେ। କିନ୍ତୁ ନାଇଁ, ତୁମର 2 ଘଣ୍ଟା ଲାଗିବ ବାହାରିତେ।
ମୁଁ 5 ମିନିଟ୍ ରେଡ଼ି ହେଇଛି। ଏଇ ବେଶୀ
ମୁଁ ବି ନା ନା, ପଚା ପଚା ସେମାନଙ୍କୁ।
ମୁଁ ଏକ୍ଜାମ ଦେଇକି ଆସିକି ବାହାରିକି ବସିଲିଣି, 3ଟାରୁ ଏକ୍ଜାମ ଦେଇକି ବସିଲିଣି।
ତା
ତମେ ଏଠି କଣ କରୁଛ? ତମେ ବାହାରିଲ ଆସି କେତେଟା? 5ଟା। 2 ଘଣ୍ଟା, ଭଗବାନ, 2 ଘଣ୍ଟା ତମେ ବାହାରୁଛ। ବାହାରିଥିଲ ନା ରଙ୍ଗ ମିସ୍ତ୍ରୀ କାମ କରୁଥିଲ?
ତାଙ୍କ କମେଣ୍ଟରେ ତୁ କିଛି ରିପ୍ଲାଏ କରିବୁ?
ଆରେ, ଝିଅ ପିଲାମାନେ ଅଧିକ ହିଁ ରେଡି ହୁଅନ୍ତି, କିନ୍ତୁ
ଯଦି ଅଧିକ ତମେ
One hour later.
Finally ବର୍ଷା କମିଲା।
ଇଭେନ୍ ଜହ୍ନ ମାମୁଁ ବି ଦେଖାଗଲେଣି।
ସୋ ଆମେ ଏବେ ବାହାରିଲୁ।
ଏଇଟା କଣ? ଏଇଟା କଣ ତୁ ଭାବିଛୁ କଣ ଏଟାକୁ?
ଏଟା ମୋ ଗୁ ଗାଡି।
ନା, ଏଟା ହଉଛି ଡୋଜ।
ଏଟା ମୋ ଗୁ ଗାଡି।
देखिए, ये खुद तो 6 फुट का हो गया है, लेकिन इसका दिमाग जो है ना, वो 4 साल के बच्चे जितना ही है।
ଲାଇଟ୍ ଗୁଡ଼ା ଜଳୁଛି ନା ଜଳିବ ନା କଣ ହବ?
ଲାଇଟ୍ ଠିକ ଅଛି ହେଲା। ଏମାନେ କଣ ଲାଇଟ୍ ମାନେ କଣ ରାତିରେ ଜଳିବେ? ନାଇଟ୍ ଡ୍ୟୁଟି ତ। ଜଣେ ଜଣେ ଶୋଇଛି, ଜଣେ ଜଳୁଛି, ଜଣେ ଶୋଇଛି, ଜଣେ ଜଳୁଛି।
ଓମ, ଆମେ ତ ତାକୁ ପଚାରିଲେ କି ଲାଇଟ୍ ଗୁଡ଼ା କେବେ ଲଗେଇବ, ସେ କ'ଣ କହିଲା?
ଦେଖନ୍ତୁ, ସେ କହିଲେ କି ଲାଇଟ୍ ଗୁଡ଼ିକ ଅଲରେଡ଼ି ଲଗା ହେଇଯାଇଛି। ଆମେ କହିଲୁ, ଆମେ ଭାବିଲୁ ସେଇ ଲାଇଟ୍ ଗୁଡ଼ା। ଦେଖନ୍ତୁ, ସେପଟେ ଦେଖନ୍ତୁ, ସେଇ ଲାଇଟ୍। କିନ୍ତୁ ତାପରେ ଆମେ କହିଲୁ, ନାଇଁ ନାଇଁ, ଯୋଉ ବଲ୍ ଗୁଡ଼ା। ସେ କହିଲେ ସେ ବଲ୍ ଗୁଡ଼ା ଆମେ ଜଳେଇ ଦେଇଛୁ। ଜଣେ କହିଲେ ଜଳେଇ ଦେଇଛୁ, ତାଙ୍କ ଜଣେ ଆଖି ସେ କହିଲେ ଜଳେଇ ଦେଇଛୁ।
ବସିକି ସ୍କ୍ରିପ୍ଟ
ଠିକ କହିଛି, ଠିକ।
ପଚାରିଲୁ।
ନା ନା, ଠିକ କହିଛି।
କଣ କହିଲା ତ ଉପରୁ ମନେ
କହୁଛି କି ଯାହା ଆଖି ଏମିତି, ସିଏ କହିଲା କି ଜଳେଇ ଦେଇଛୁ, ଆଉ ଯାହା ଆଖି ସିଧା, ସିଏ କହୁଛି କି ଗୋଟେ ଗୋଟେ
ଜଳୁଛି, ଗୋଟେ ଜଳୁନି।
ତ ଲଜିକ୍ ଏଠୁ କଣ ବୁଝିଲୁ?
ଜଣେ
ଗୋଟେ ଆଖିରେ ସବୁ ଦେଖା ହଉଛି, ଦିଟା ଆଖିରେ ଏପଟ ସେପଟ ଦେଖା ହଉଛି।
अबे साले।
ସେ କହିଲେ କି ଗୋଟେ ଜଳୁଛି, ଦି ଚାରିଟା କଟିଛି। ମତେ ତ ଲାଗୁଛି ଦି ଚାରିଟା ଜଳିଛି, ଗୋଟେ ଗୋଟେ।
ଆରେ ସେ ଉଲ୍ଟା କହିଦେଇଛି।
ଉଲ୍ଟା କହିଲେ, ତୁମେ ବି ଉଲ୍ଟା
ସବୁ କଟି ଯାଇ ଦି ଚାରିଟା ଅଛି, ସେଇଟା କହିବା ଜାଗାରେ ଭୁଲ କହି ତାକୁ ଯାଇକି ଘୋଷେଇ ଦେବୁ।
ଆଉ ତୁମେ ବି ଏଇଟା ଭୁଲ କହିଲ। ତୁମେ ବି କହିବାର ଥିଲା ସବୁ କଟି ଯାଇଛି, ଗୋଟେ ଦିଟା ଜଳୁଛି।
ମୁଁ ସେଇ ମୁଁ ସେଇ ଜିନିଷ କହିଥିଲି।
I am sorry, Babu.
ସେ ଲୋକମାନେ ଭୁଲି ଯାଇଛନ୍ତି କୋଉ କୋଉ ମାନଙ୍କ ଆଗରେ କଥା କହୁଛନ୍ତି।
ମ୍ୟାଗି ହେଲାଣି।
ଆରେ ଭାଇ ତ ମନା କଲେ ମ୍ୟାଗି ହେଇନି ବୋଲି।
ମ୍ୟାଗି ତ 2 ମିନିଟ୍ରେ ହୁଏ।
ଆମେ ତ 15 ମିନିଟ୍ ଲେଟ୍ ବସୁଛନ୍ତି।
ଆମ ତ ଚକମା କରୁଛନ୍ତି, ସେ ମ୍ୟାଗି କରୁଛନ୍ତି, ଭାତ କରୁଛନ୍ତି, ଦେଖିକି ଆସିବେ।
50 रुपया कट ओवर एक्टिंग की वजह से।
ଏଟାକୁ ଏଇଭଳିଆ ଧରିବେ, ଏଇଭଳିଆ ଲଗେଇବେ, ଏଇଭଳିଆ ଲଗେଇଲେ
ଓମ ଯେତିକି ଧୀରେ ଏଇଠି ଖାଉଛି, ଯଦି ଘରେ ଖାଆନ୍ତା
ଆମ ଖାଇବା ବଞ୍ଚିଯାନ୍ତା।
ଭାଇ, ମ୍ୟାଗି ତ 2 ମିନିଟ୍ ହୁଏ, ଏତେ
କ୍ଲାସିକ ମ୍ୟାଗି।
ବର୍ଷା ପାଗରେ।
ଗରମ ଗରମ ମ୍ୟାଗି ସେ ଗୋଟେ ନିଆରା।
ବର୍ଷା ପାଗରେ ପକୁଡ଼ିଟା ଗୋଟେ ନିଆରା।
ପୁଣି ଲୋକଙ୍କୁ ରୋଷ୍ଟ କରିକି ମ୍ୟାଗି ଖାଇବା, ତା ମଜା ନିଆରା।
ନିଅନ୍ତୁ ଆପଣ।
ଏଇଟା ପୁରା ମ୍ୟାଗି ଟେଷ୍ଟ।
ବଢିଆ ଲାଗୁନି?
ମୁଁ ଘରେ ବନେଇଲେ କାହିଁକି ଏମିତି ହୁଏନି?
କାହିଁକିନା ତୁମେ ତା ଦେହରେ ବହୁତ ସାରା ମସଲା ପକେଇଛ, କେବେ ସୋୟା ସସ୍।
କାରଣ ତମେ 2 ମିନିଟରେ କରିଦିଅ, ଏମାନେ ଘଣ୍ଟେ ହେଲାଣି କରୁଛନ୍ତି।
अबे तू मुझे गलत मत बोल, तू खुद को गलत बोल, तू खुद की औकात देख।
ପୁଣି ଥରେ ବର୍ଷା ହେଲା, ଆମେ ସେଠୁ ଛାଡ଼ିକି ପୁଣି ଥରେ ଭିତରକୁ ପଳେଇ ଆସିଲୁ।
ଆରେ ସେପଟୁ ଦେଖ।
ତ କି ଗୋଟେ ଟାଇମରେ ଆସିଲୁ, ବର୍ଷା ହିଁ ବର୍ଷା।
ବର୍ଷା କାହିଁକି ହୁଏ ଜାଣିଛୁ? ବର୍ଷା କାହିଁକି ହୁଏ ଜାଣିଛୁ?
ତୋ ବାହାଘର ପାଇଁ ଦେଖିଛୁ ନା?
ବିଲୁଆ
ଉପର ମାନେ ଭଗବାନ ଉପର ମାନେ ଉପରେ ରୁହନ୍ତି, ସେ ଯେତେବେଳେ ମୁତନ୍ତି ତାଙ୍କର ଗୋଟେ ଟାଙ୍କି ଥାଏ। ତ ସେଇଟା ଯେତେବେଳେ ଏକ୍ସେସ୍ ହେଇଯାଏ, ତ ସେମାନେ ପାଇପ୍
ଭାଇ, ଭାଇ, ପ୍ଲିଜ।
କହୁଥିଲା ଏକୁ ଆସିଥିଲେ ସବୁ ପରେ ପର୍ସନାଲ କହି ଯାଇଥିଲେ।
ଖୋଲିଦେଲେ ଏଇଭଳିଆ ପଡ଼େ।
ଏଇଟା ବହୁତ ହି ଟେଷ୍ଟି ଥିଲା, ସୋ ମଷ୍ଟ ରେକମେଣ୍ଡେଡ୍। ଯଦି କେହି ବି ତାରା ରୁଫ କ୍ୟାଫେ ଆସୁଛନ୍ତି, ଏଇଟା ନେବେ।
ଆପଣଙ୍କୁ କେତେ ଟଙ୍କା ମିଳିଛି?
ବ୍ଲୁ ଲାଗୁନ୍ ମସ୍ତ ଲାଗିବ।
କେତେ ଟଙ୍କା ଆପଣଙ୍କୁ ମିଳିଛି promotion?
It's not a promotion, ବାସ୍ ମୁଁ କମ୍ପ୍ଲିମେଣ୍ଟ ଦେଉଛି। ଆମେ ଏବେ ଯାଉଛୁ, ଆମର ଏଠି ତ କ୍ୟାଫେରେ ବୁଲା ସରିଲା। ଏବେ ଜଷ୍ଟ 7ଟା ହିଁ ହେଇଛି। ଏବେ ଭାବୁଛୁ ଟିକେ ପାର୍କ ଯିବୁ, ପାର୍କରେ ବସିବୁ। କାରଣ ଯେଉଁମାନେ ବି ଭଦ୍ରକ ରହୁଥିବେ ତାଙ୍କ ପାଇଁ ଗୋଟିଏ ଷ୍ଟ୍ରଗଲ୍ ଏଇଟା କି ଏଠି କିଛି ବି ବୁଲିବା ଜାଗା ନାହିଁ। କାହିଁ ପାର୍କ ଆସିଛ, ବାହାରେ କ'ଣ ପାଇଁ ଛିଡ଼ା ହେଇଛ?
ପଇସା ନାହିଁ।
ପଇସା ନାହିଁ ବେ। ପାର୍କ କେତେ ଟଙ୍କା ନେଉଛି?
2 ଟଙ୍କା ପର ପର୍ସନ, 2 ଟଙ୍କା।
2 ଟଙ୍କିଆ ପାର୍କରେ ବି ତୁମେ ଏଣ୍ଟ୍ରି ନେଇପାରୁନ, ଏତେ ଭିକାରୀ।
ସେ ଅନଲାଇନ, ଆରେ ସେ ଅନଲାଇନ ନଉନାହାନ୍ତି।
ଏଇ ଛୁଆଙ୍କ ପାଖରେ ବାହାର କଲେ ଅଧିକ ପଇସା ବାହାରିବ।
ଆରେ ଆମ ପାଖରେ 50 ଟଙ୍କା, ସେ କହୁଛନ୍ତି ଚେଞ୍ଜ କରିବେ, ନିହାତି 8 ଜଣ ଭଳିଆ ଟିକେଟ୍ କରିବାକୁ ପଡ଼ିବ।
ଅର୍ଚ୍ଚନା।
ତ ଆମେ କହିଲୁ ନା ଥାଉ, ଆମେ ଚେଞ୍ଜ କରିକି ଆଣିଦଉଛୁ।
ପାର୍କଟା ଷ୍ଟାର୍ଟିଂ ହେଇଥିଲା ସେବେ ମୁଁ ଆସିଥିଲି ଫାର୍ଷ୍ଟ ଟାଇମ୍। ବହୁତ ଛୋଟ ଛୋଟ ଗଛ ଥିଲା, ଯୋଉଟାକି ପୁରା ଦେଖାଯାଉଥିଲା ମରୁଭୂମି ଭଳିଆ। ଆଉ ଏବେ ଦେଖ କେତେ ବଡ଼ ବଡ଼ ଗଛ, ବହୁତ ସୁନ୍ଦର ବି ଲାଗୁଛି। ମୁଁ ତା ପଟୁ କେବେ ବି ଆସିନି। ମୁଁ ଜାଣିନି ମୁଁ ଭଦ୍ରକରେ ରହୁଛି ହିଁ କ'ଣ ପାଇଁ।
ଗାଇସ୍ ଦେଖନ୍ତୁ, ମୁଁ ଗ୍ରୀନ୍ ସାର୍ଟ ପିନ୍ଧିକି ଆସିଛି। ମୁଁ ଯଦି ଏଇଠି ଆପଣ ଏବେ ଦେଖିବେ, ମୁଁ ଯଦି ଏଇଠି ବସିଛି, ଆପଣଙ୍କୁ ଦେଖା ହଉଛି? ମୁଁ ଏଇଠି ଅଛି।
क्या बात है सर, क्या बात है सर।
ଏଠି ଆମ ତିନି ମାଙ୍କଡ଼ ବସିଛନ୍ତି। ହଁ, seriously, what is this? What is this?
କଣ ଲଗାଇବି? LAYS, ଆଳୁ ଚିପ୍ସ।
ମୁଁ ସେଇଟା କହୁନି, ତୁମେ ଏବେ ଗେମ୍ଫିକି ଆସିଲ ନା ସେଠି, ତୁମକୁ ଟିକେ ଲଜ୍ଜା ଲାଗୁନି?
ନା ତ। ନା ତ।
ଆରେ ସେଟା ଆମ ପାଇଁ ଟିକେ ନା।
ଗୋଟେ ଗୋଟେ ଖାଉଛ, ଆହୁରି ଗୋଟେ ଗୋଟେ ସେପଟେ, ଆଉ ଗୋଟେ ସେପଟେ।
ଆରେ ଏପଟେ ଶୁଣନ୍ତୁ, ମ୍ୟାଗିଟା ଯୋଉ ଅଧଘଣ୍ଟା ଲାଗିଲା, ସେଥିରୁ ଆମର ସବୁ ହଜମ ହେଇଗଲା, ତ ଆମେ କେମିତି ଆଉ ଖାଇବୁ?
ମାନେ ଆକ୍ଚୁଆଲି ଏମାନେ ତାକୁ ଏଣ୍ଟରଟେନ୍ କରୁଛନ୍ତି। ତା ମନ ଆଜି ଦୁଃଖ।
କାହିଁକି ଅଛି?
ତୁ ତ ଆସିଲା ବେଳେ ଭଲ ଥିଲା, ତ ମନ ଏବେ କାହିଁ ଦୁଃଖ ହେଲା କହ?
ଭାଇ, ତୁ ଚିନ୍ତା କରନା।
ପାର୍କ ଆସି ଦୁଃଖ ହେଇଗଲା। ଏଇ ଯୋଉ ସିଙ୍ଗିଲ ଲୋକ ମିଙ୍ଗିଲ ଲୋକଙ୍କୁ ଦେଖି ଛାତିରେ ଗୋଟେ ଛୋଟ କଣାଟେ ହେଇଗଲା।
କଣ ପାଇଁ? ତାପରେ କଣ ହେଲା?
ନିଅନ୍ତୁ, ଆପଣ
ତାପରେ
ଆକ୍ଚୁଆଲିରେ ଗାଇସ୍,
ଗୋଟେ ବଢିଆ ଫୁଲଟେ ଦିଆହେଲା।
ଆମ ଫୁଲ କୁମାରୀକୁ ଫୁଲ।
ଦେଖନ୍ତୁ, 1 ଲିଟର ପାଣି ସେ କିଣିକି ଆଣିଥିଲେ, ତା ଦେହରୁ ଅଧାରୁ ଅଧିକ 75% ସେ ପିଇ ସାରିଲେଣି। ଆମେ ତିନି ଜଣ ଛୋଟ ଛୁଆ ଏବେ ସେତିକି ଟିକେ ଟିକେ ପିଇବୁ।
ଭାଇ, ମୁଁ ଗୋଟେ ଛୋଟ ପିଲାଟେ ଦେଲ।
ଯେହେତୁ ମୁଁ ବଡ, ତ ମୁଁ ଅଧିକ ପିଇଲି।
ନାଲୋ ନାଲୋ।
ତାପରେ ତୁ ଏତିକି ପିଇବୁ, ତାପରେ ତୁ ଏତିକି ପିଇବୁ, ତା ପାଇଁ ଏତିକି ତଳକୁ ରହିବ।
ନା ତାପରେ
ତୁ ସାନ କାଇଁ ପିଇବୁ?
ନା ନା ନା, ମତେ ଢୋକେ ଦେ।
ଢୋକେ ପିଇକି ତୋ ଜୀବନରେ ପ୍ରାଣ ପଶିଗଲା।
ପାର୍କରୁ ବୁଲାବୁଲି ସରିଲା ପରେ ଆମେ ଯେହେତୁ ବାହାରେ ଥିଲୁ ଆଉ ଏମିତିରେ ବି 9:30 ହେଇଯାଇଥିଲା, ତ ଆମେ ଭାବିଲୁ କି ଏଇଠୁ ହିଁ ଡିନରଟା କରିଦେବୁ। ତ ଆମେ ଚାରିଜଣ ପଳେଇଥିଲୁ ନମସ୍ତେ ଭଦ୍ରକକୁ। It's a beautiful restaurant. So ଏମିତିରେ ବି ମୁଁ ମୋ ସାଙ୍ଗମାନଙ୍କ ସହିତ ବହୁତ ଥର ଆସିଛି ଏଠିକି, ଆଉ ଏଠିକା ଆମ୍ବିୟନ୍ସ ଆଉ ଖାଇବା ବି ବହୁତ ଭଲ। ତ ସେଥିପାଇଁ ମୁଁ ରେକମେଣ୍ଡ କଲି କି ଏଇଠି ହିଁ ପଳେଇବା।
ବହୁତ ହି ସୁନ୍ଦର ଆମ୍ବିଏନ୍ସ ହେଇଛି ଏଥିରେ। By the way, it's recommended by Luku, କାରଣ ସେ ପୂର୍ବରୁ ବି ତା ସାଙ୍ଗମାନଙ୍କ ସହିତ ଆସିଥିଲା।
ଭାଇ, ତୋତେ କ'ଣ ଲାଗୁଛି, ସେମାନେ ସବୁ କ'ଣ ପାଇଁ ଆସିଛନ୍ତି?
ହେଁ?
ସେଇଠୁ ସବୁ ସ୍ତ୍ରୀ ଲୋକ ସବୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ତୋତେ କ'ଣ ଲାଗୁଛି?
କଣ ପାଇଁ ଆସିଛନ୍ତି?
କି ପାର୍ଟି କି ପାର୍ଟି?
ଏଇଗୁଡ଼ା CCTV ଗୁଡ଼ା, ଏଗୁଡ଼ା ସବୁ ପଡ଼ୋଶୀଙ୍କ କଥା ଏପଟ ସେପଟ କରିବା ପାଇଁ ଆଇଛନ୍ତି। ଆମର କାମ
ତାଙ୍କ ନଣନ୍ଦ ଶାଶୁଙ୍କ କଥା।
ହଁ, ନଣନ୍ଦ ଶାଶୁ କଥା ପରେ ହେଲେ, ଆଗେ ୟା ଘରେ ଇଏ କରୁଥିଲେ, ସେ ଘରେ ସେଇଆ କରୁଥିଲେ, ତାପରେ ଯାଇକି ଯାଏ।
ଲକି ନେ, ଲକି ନେ ମସରୁମ୍। ଆରେ ନେ, ସତରେ ବହୁତ ଟେଷ୍ଟି। ଫିଡବ୍ୟାକ୍, କେମିତି ଲାଗିଲା ଖାଇବା?
ଓଭରାଲି ଠିକ୍ ଠାକ୍ ଥିଲା, ବଟ୍ ମୋତେ ମସରୁମଟା ବେଶୀ ଭଲ ଲାଗିଲାନି। ତୁମ ସମସ୍ତଙ୍କୁ କ'ଣ ଭଲ ଲାଗିଲା? ପନିରଟା ମୋତେ ବି ବେଷ୍ଟ ଲାଗିଲା।
ଦେଖନ୍ତୁ, I will agree with her.
ହଁ, ଏକୁ ତ କିଛି ଭଲ ଲାଗିଲାନି।
ସେ ଲୋକଟାକୁ ଯଦି ସାଧା ଦେଇକି ପଚାରିବ କେମିତି ଲାଗିଲା, ସେ କେତା କହିବ? ଇଚ୍ଛା ନଥିଲେ ବି ଜବରଦସ୍ତି ଖାଇବ, ପେଟଟା ଟିକେ ପୁରେଇବାର ଅଛି।
ଆମର ଏବେ ଖାଇବା ପିଇବା ସରିଗଲା ଆଉ ଯେହେତୁ ରାତି 10ଟା ହେଇଗଲାଣି, ସୋ ଆମେ ସବୁ ଘରକୁ ଚାଲିଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, like, share and subscribe. Thanks for watching, bye.